ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ଏବେ ସାରା ରାଜ୍ୟରେ ତୁମ୍ବି ତୋଫାନ ଆରମ୍ଭ ହୋଇଗଲାଣି। ରାଜ୍ୟରେ ଆବାସ ଯୋଜନାର କେଳେଙ୍କାରୀ ଦର୍ଶାଇ ସାରା ଓଡ଼ିଶାରେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ବାରଙ୍ଗ ବିଜେପି ମଣ୍ଡଳ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଦଳ ତରଫରୁ କୁହାଯାଇଛି ଯେ ବ୍ଲକର 16ଟି ପଞ୍ଚାୟତର ବଡ଼ବଡ଼ିଆ ଲୋକଙ୍କୁ ଦିଆଯାଇଛି କେନ୍ଦ୍ର ସରକାରଙ୍କ ଆବାସ ଘର। ପ୍ରକୃତ ହିତାଧିକାରୀଙ୍କୁ ଆବାସ ଘର ଦିଆନଯାଇ ଅନ୍ୟ କିଛି ଲୋକଙ୍କୁ ଦିଆଯାଇଛି, ଯାହାର କୋଠାବାଡ଼ି ରହିଛି। ଆଉ ଏଥିପାଇଁ ଅଞ୍ଚଳର ବିଜେଡି କୁଜି ନେତାମାନେ 20,000 ଟଙ୍କା ଲାଞ୍ଚ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କରୁଥିବା ବେଳେ ନବୀନ ପଟ୍ଟନାୟକଙ୍କ ସରକାରରେ ଯୋଜନାକୁ ହାଇଜାକ୍ କରି ଢେର ପ୍ରଚାର କରିବାରେ ଲାଗି ପଡ଼ିଥିବା ବିଜେପି ଅଭିଯୋଗ କରିଛି। ଯଦି ବ୍ଲକ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରେ, ତେବେ ଦଳ ତରଫରୁ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ନେତା। ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ଅଜୟ ମୁଦୁଲି, ପ୍ରଭାତ ମହାପାତ୍ର, ବୁଲୁ ସ୍ୱାଇଁ, ବାବୁ ସ୍ୱାଇଁ, ବାବୁଲି ବିଷୋୟୀ, ଦ୍ରୌପଦୀ ଦଳେଇଙ୍କ ସମେତ ବରିଷ୍ଠ ନେତା ଏବଂ ବହୁ ସଂଖ୍ୟାରେ ବିଜେପି ମହିଳା କର୍ମୀମାନେ ଉପସ୍ଥିତ ଥିଲେ।
8 ଗୋଟି ଯାଏ, ବାଙ୍କି ନିର୍ବାଚନ ମଣ୍ଡଳୀରେ 8 ଗୋଟି ଯାଏ। ଆଗରୁ ଯାହା ପିଆପିତି କରିଥିଲେ, ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତେ ପକ୍କା ଘରେ ରହିବେ ବୋଲି ଯେଉଁ ଦେଇଛନ୍ତି, ତା ଲିଷ୍ଟ ଭିତରୁ ଜଣା ହେଉଛି ଆ ଭିତରେ ବହୁତ ଦୁର୍ନୀତିର ଗନ୍ଧ ବାରି ହେଉଛି। କାହିଁକିନା ବିଡ଼ିଓ ମହୋଦୟକୁ ଆମର ନେତା ସଞ୍ଜୟ ଭାଇ, ଆମର ମଣ୍ଡଳ ସଭାପତି, ଆମ ମଣ୍ଡଳ ଟିମ୍ ଯାଇକରି ବିଡ଼ିଓ ମହୋଦୟକୁ ନିବେଦନ କରିଥିଲେ, ଆପଣ ଆର ଠିକ୍ରେ ବିଚାର କରନ୍ତୁ। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଉତ୍ତର, ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଆଗାମୀ ଦିନରେ ଆମେ ଆମର ଦାବି ହେଉଛି ଯେ ପ୍ରତ୍ୟେକ ହିତ ଅଧିକାରୀ ଯିଏ ପାଇବା କଥା ପାଉ। ଏଇ ଯେଉଁ ଆପଣ ତେଲିଆ ମୁଣ୍ଡରେ ତେଲ ଦେଲା ଭଳିଆ ଲୋକଙ୍କର କୋଠା ଘର ଅଛି, ଆଗରୁ ପାଇଛନ୍ତି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ଯେଉଁ ପ୍ରଧାନମନ୍ତ୍ରୀ ପକ୍କା ଘର ଯେଉଁ ଗରିବ କଲ୍ୟାଣ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯୋଜନା, ପ୍ରତ୍ୟେକ ହିତ ଅଧିକାରୀ ସେଇଟା ପାଆନ୍ତୁ। ଆଗାମୀ ଦିନରେ ନ ପାଇବେ ଆମେ ତ ଆନ୍ଦୋଳନ କରୁଛୁ, ଏ ପାଇଁ କୋର୍ଟରେ ତାଙ୍କ ନାଁରେ ଚ୍ୟାଲେଞ୍ଜ କରାହେବ।
ଯେମିତିକି ଆପଣ କହୁଥିଲେ ଅଧିକାର ନେଇକି ବିଜେଡ଼ି ଅନ୍ୟ ଅଫିସରମାନେ।
ଯେ ମୁଁ ଏ କଥା କହୁନି, ଯେଉଁମାନେ ହିତ ଅଧିକାରୀ ନେଇଛନ୍ତି, ଏବେ ଯେଉଁ ପାଉଛନ୍ତି, ସିଏ କହୁଛନ୍ତି ଆମକୁ ମାଗୁଛନ୍ତି 20,000 ମାଗୁଛନ୍ତି, କିଏ କହୁଛି 25,000 ଦିଅ, ଆମେ ତୁମକୁ ଦେଇଦେବା। ତାକୁ ଏଠି ତାଙ୍କ ବାର୍ଗିଂ ଚାଲିଛି, କିଏ ଅଧିକା ଦେଇପାରିବ, କିଏ 20,000 ଦେଇପାରିବ, 20,000ଠୁ ଅଧିକା କିଏ ଦେବେ ବୋଲି। ଇଏ ତାଙ୍କର ନେତାମାନେ, ଯେଉଁ ବଡ଼ ନେତା ଅଛନ୍ତି, କୁଜି ନେତା ଅଛି, ତାଙ୍କ ଭିତରେ ଦେଣ ନେଣ ହେଇକିରି ସବୁ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ଚାଲିଛି, ସେଥିପାଇଁ ଆମେ ଦୃଢ଼ ବିରୋଧୀ କରୁଛୁ। ଆଗାମୀ ଦିନରେ ସେମାନେ ସଚେତନ ହେଇଯାଆନ୍ତୁ, ନହେଲେ ନାହିଁ ଏ ଅନୁଷ୍ଠାନ ଯଦି ଆନ୍ଦୋଳନଟା ହେବ, କୋର୍ଟରେ ଚ୍ୟାଲେଞ୍ଜ ହେବ, ଏଠି ସବୁ ନେତାମାନେ ଖସିଯିବେ, ବିଡ଼ିଓ ମହୋଦୟ ହିଁ ଫସିବେ। 314 ବ୍ଲକରେ ଯେଉଁ ବିଡ଼ିଓ ହେଇଥାନ୍ତୁ, ଯିଏ ବି ଯାହା ଦୁର୍ନୀତି ଭ୍ରଷ୍ଟାଚାର କରିଥାନ୍ତୁ, କୋର୍ଟ ହିଁ ତାର ବିଚାର ଦେବ।
କ'ଣ କରାଗଲେ ଗରିବତ୍ୱ ହଟିବ ଭାରତରୁ, ସେଥିପାଇଁ ବିଭିନ୍ନ ଯୋଜନା କରିଛନ୍ତି। ତା ଭିତରୁ ଗୋଟିଏ ସବୁଠୁ ବଡ଼ ଯୋଜନା ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିପାଇଁ କି ସେ ଲକ୍ଷ ଲକ୍ଷ ଘର ଓଡ଼ିଶାକୁ ଦେଲାବେଳେ ସେ ଘର ଗୁଡ଼ିକ ବାଟ ମାରଣା ହେଇ କେବଳ ତାଙ୍କ କର୍ମୀ, ବିଜେଡ଼ି କର୍ମୀ ପାଉଛନ୍ତି, ବାପ ନାଁରେ, ସ୍ତ୍ରୀ ନାଁରେ, ପୁଅ ନାଁରେ, ଭାଇ ନାଁରେ, କିନ୍ତୁ ପ୍ରକୃତ ହିତାଧିକାରୀ ପାଉନାହିଁ। ଆପଣମାନେ ଦେଖୁଥିବେ, ଆମେ ବୁଲୁଛୁ ଗାଁ ଗଣ୍ଡା ଚାରିଆଡ଼େ, ଯେଉଁ ଲୋକ ଯେଉଁଠି ଯେମିତି ସେମିତି, କାହାର ପରିବର୍ତ୍ତନ ଘଟୁନାହିଁ। ସେମାନେ ସୂର୍ଯ୍ୟଚନ୍ଦ୍ର ଘର ଭିତରେ ଥାଇ ଦେଖୁଛନ୍ତି। ତେଣୁ ଏ ଯେଉଁ ଅବସ୍ଥା, ଆଉ ମୋଦିଙ୍କର ଯେଉଁ ଥିଲା ଯେ 22 ଭିତରେ ସମସ୍ତଙ୍କ ମୁଣ୍ଡକୁ ଛାତ, ସେ ଯେଉଁ ଜିନିଷଟା ଏ ବର୍ତ୍ତମାନ 2024କୁ ଏକ୍ସଟେଣ୍ଡ କରାହେଇଛି। 28 ଲକ୍ଷ ଘର ଦେଇଥିଲେ ଓଡ଼ିଶାକୁ, ପୁଣି 9,59,000 ଦେଇଛନ୍ତି। କିନ୍ତୁ ଏମାନେ ଯେଉଁଭଳି ଭାବରେ ଏବେ ଯେଉଁ ଘର ଦେଇଛନ୍ତି, ଏଥିରୁ ଜଣାପଡ଼ୁନାହିଁ ଯେ ଯୋଗ୍ୟ ହିତାଧିକାରୀ କିଏ ପାଇଛି। ସେଥିପାଇଁ ଆମେ 25 ତାରିଖରେ ଆସି ଏଠି ବାରଙ୍ଗ ବିଡ଼ିଓ ମହୋଦୟଙ୍କୁ ଚେତେଇ ଦେଇଥିଲୁ, ରାଜ୍ୟ ସରକାରଙ୍କୁ ଜଣେଇଥିଲୁ ଯେ ଏକୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ, ଦଳୀୟ ଭିତ୍ତିକ ବଣ୍ଟନ କରା ନଯାଉ। ତାପରେ ବି ଏବେ ଯେଉଁମାନଙ୍କ ନାଁ ଆସିଥିଲା, ସେଇ ଅଯୋଗ୍ୟକୁ ଦିଆଯାଇଛି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।